ଓଲିଉଡ ଅଭିନେତା ଅଶ୍ରୁମୋଚନଙ୍କ କାର୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ। ଓଲିଉଡ ଅଭିନେତା ଅଶ୍ରୁମୋଚନ ମହାନ୍ତି ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ଅନୁଯାୟୀ, ଶନିବାର ଭୋର ସମୟରେ ଭୁବନେଶ୍ୱର ବାହାରେ ଥିବା କାଳଝରୀ ନିକଟରେ ତାଙ୍କ କାର୍ ଦୟା ପଶ୍ଚିମ କେନାଲ ଭିତରକୁ ଖସିପଡ଼ିଥିଲା। ଦୁର୍ଘଟଣାର କାରଣ। ପ୍ରାଥମିକ ସୂଚନା ଅନୁସାରେ, ଅଶ୍ରୁମୋଚନ ତାଙ୍କ କାରରେ କଟକରୁ ଡେରି ରାତିରେ ସୁଟିଂ ସାରି ଭୁବନେଶ୍ୱରର କଳାରାହାଙ୍ଗସ୍ଥିତ ତାଙ୍କ ଘରକୁ ଫେରୁଥିଲେ। ରାସ୍ତାରେ ହଠାତ୍ ଏକ ବୁଲା କୁକୁର ଆସିଯିବାରୁ ତାକୁ ଏଡ଼ାଇବାକୁ ଯାଇ ଡ୍ରାଇଭର ଗାଡ଼ିରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ କାର୍ଟି ରାସ୍ତାରୁ ଖସି କେନାଲ ଭିତରକୁ ଚାଲିଯାଇଥିଲା। ଅଳ୍ପକେ ରକ୍ଷା। ସୌଭାଗ୍ୟବଶତଃ ଦୁର୍ଘଟଣା ସମୟରେ କେନାଲରେ ବହୁତ କମ୍ ପାଣି ଥିଲା। ଅଭିନେତା ଅଶ୍ରୁମୋଚନ ନିଜେ ଗାଡ଼ି ଭିତରୁ ସୁରକ୍ଷିତ ଭାବେ ବାହାରି ଆସିବାରେ ସକ୍ଷମ ହୋଇଥିଲେ। ସହାୟତା। ଘଟଣାସ୍ଥଳରେ ଥିବା ସ୍ଥାନୀୟ ଲୋକମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ ଏବଂ ଅଭିନେତାଙ୍କୁ ଗାଡ଼ିରୁ ବାହାରିବାରେ ସାହାଯ୍ୟ କରିଥିଲେ। ଆହତ ଓ ସ୍ୱାସ୍ଥ୍ୟାବସ୍ଥା। ଅଭିନେତାଙ୍କୁ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି, କିନ୍ତୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁରକ୍ଷିତ ଥିବା କୁହାଯାଇଛି। ପରେ ଜରୁରୀକାଳୀନ ସେବା ସାହାଯ୍ୟରେ ଗାଡ଼ିକୁ କେନାଲ ଭିତରୁ ବାହାର କରାଯାଇଥିଲା। ଏହି ଘଟଣା ସହରର ରାସ୍ତାରେ ବୁଲା ପଶୁଙ୍କ ଯୋଗୁଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣିଥରେ ଚିନ୍ତା ବଢ଼ାଇ ଦେଇଛି।